ଗୋଟେ ହେଇଯାଇଛି ଏସ୍ବିଆଇର। ଏନ୍ଜୟ କରନ୍ତୁ ବାଘା ଜ୍ୟୋତି ଗଣନାଟ୍ୟ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ବର୍ତ୍ତମାନ 10:30 ହେଲା। ଆଜିର ବ୍ଲଗ୍ 10:30 ଷ୍ଟାର୍ଟିଂ କରୁଛି। ଆଉ କାଲି ତ ବ୍ଲଗ୍ ବନେଇ ନାହିଁ, ଯେହେତୁ ପରଦିନ ନାଚ ଦେଖିକି ଶୋଇ ପଡ଼ିଥିଲି ପୁରା ଦିନ 2ଟା ଯାଏ, ଆଉ ବ୍ଲଗ୍ ବନେଇ ନାହିଁ। ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟିଂ କରୁଛି। ଆଉ ଡେରି ନ କରି ଚାଲନ୍ତୁ, ଆଜି କେମିତି କ'ଣ ଦିନ କଟୁଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟିଂ କରିବା। ସାଙ୍ଗମାନେ, ବର୍ତ୍ତମାନ ଘରୁ ପଳେଇ ଆସିଛି ପଖାଳ ଭାତ ଖାଇକି। ବର୍ତ୍ତମାନ ଦେଖିପାରୁଥିବେ, ଆମ ଗାଁ ଛକରେ ଅଛି। ବର୍ତ୍ତମାନ ବାଣୀ ଉଛା ଟିକେ କାମ ଅଛି, ଯାଉଛି। ଏଇଟା ଆମ ଦଦାଙ୍କ ଦୋକାନ, ଆମ ଗାଁର, ବନ୍ଦ ଅଛି ବର୍ତ୍ତମାନ। ଏଇଟା ହେଲା ଆମ ଛକ, ଦେଖିପାରୁଥିବେ। ଏଇଟା ଗୋଟେ, ଆଉ ଗୋଟେ ସେପଟେ ଗୋଟେ ଅଛି, ଦେଖ, ସେପଟେ ଗୋଟେ ଆଉ ଗୋଟେ ଛକ ଅଛି। ଦୁଇଟା ଛକ ଆମ ଗାଁରେ। ଏଇଟା ହେଲା ଗଣେଶ ବଜାର, ସେଇଟା ହେଲା ଦୁର୍ଗା ବଜାର। ବର୍ତ୍ତମାନ ଏବେ ଗାଡ଼ି ଆସିଲେ ବାଣୀ ଉଛା ଯିବି। ଯାଇକି ଆସିକି କାମ ଟିକେ ଅଛି ବହୁତ। ଆଉ ପୁଅ ଘରେ ଖେଳୁଛି, ତା ବହୁତ ତା ଭାଇ ଗୋଟେ ଅଛି ବର୍ତ୍ତମାନ, ତା ଦେହ ବି ଟିକେ ଭଲ ହେଇନି। ସେଥିପାଇଁ ବାପ ପୁଅ ହିଁ ଘରେ ଅଛୁ। ଝିଅ ତ ହଷ୍ଟେଲରେ ଅଛି, ଆପଣମାନେ ଜାଣିଥିବେ। ଆଉ ଚାଲନ୍ତୁ, ଏବେ ଗାଡ଼ି ଆସିଲେ ବାଣୀ ଉଛା ଯିବା। ଭିଡ଼ିଓ ଲାଷ୍ଟ ତ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆସି ମୁଁ ପହଞ୍ଚି ଯାଇଛି ଆମର ବାଣୀଗୁଚ୍ଛା ମାର୍କେଟରେ, ଦେଖିପାରୁଥିବେ। ଏବେ ଚାଲନ୍ତୁ, ଫାଷ୍ଟ ଆଗ ପଇସା ଉଠେଇଦେବା ଆମର ବ୍ୟାଙ୍କରୁ। ଦେଖିପାରୁଥିବେ, ଆମର କେନ୍ଦ୍ର ସେବା, ଏଟା ହେଲା ଆମର ବାଣୀଗୁଚ୍ଛା ବ୍ୟାଙ୍କ। ବର୍ତ୍ତମାନ ଦଦା ଦୋକାନ ଯାଇଥିଲି, ଯେହେତୁ ଟିକେ ଲିଙ୍କ ପ୍ରୋବ୍ଲେମ୍ ଅଛି, ATM ଟିକେ ଯିବା। ଦେଖିପାରୁଥିବେ, ଆମର ପୂଜା ଭଣ୍ଡାର ସାଇଡ଼ରେ ଅଛି SBI ATM। ଏପଟେ ପୂଜା ଭଣ୍ଡାର ଗୋଟେ ସାଇଡ଼ରେ ଅଛି, ଏପଟେ ବ୍ରଏଲର ଦୋକାନ ସାଇଡ଼ରେ ଏଠି ଅଛି ଆମର SBI ATM। ମୁଁ ବାଣୀଗୁଚ୍ଛାରେ ଯେହେତୁ ମୁଁ ଜାଣିନଥିଲି, ବାହାରେ ଥିଲି। ଏଇଟା ପୁରା ନୂଆ ହେଇଛି, ବହୁତ ଖୁସିର କଥା। ଆମ ବାଣୀଗୁଚ୍ଛାରେ ATM ହେଇଯାଇଛି। ବର୍ତ୍ତମାନ ଭାଇ ଯାଇଛନ୍ତି, ସେ ଆସିଲା ପରେ ମୁଁ ଯିବି। ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ପଇସା ଉଠେଇଲି। ବହୁତ ଦେଖିପାରୁଥିବେ ATM, ବହୁତ ଖୁସି ଲାଗୁଛି, କାରଣ ମୁଁ ଯେହେତୁ ବାହାରେ ରହୁଛି, ଆମ ବାଣୀଗୁଚ୍ଛାରେ ATM ଗୋଟେ ହେଇଯାଇଛି SBIର, ବହୁତ ଖୁସି ଲାଗୁଛି। ଚାଲନ୍ତୁ, ଏବେ ଆଉ କ'ଣ କ'ଣ କିଣିବା। ଆପଣ ଦେଖିପାରୁଥିବେ, ଆମ ବାଣୀଗୁଚ୍ଛାରେ କଲର୍ ପ୍ରିଣ୍ଟ ଦୋକାନକୁ ଆସିଛି। ଟିକେ ଚୂନ ନେବାର ଅଛି, ଯେହେତୁ ମାରିବାର ଅଛି ଘର। ଏଇଟା ହ୍ୱାଇଟ୍ କଲର୍ ଆଇବ ନାଇଁ କି? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ବାଣୀଗୁଚ୍ଛାରେ ଅପେରା ଚାଲିଛି, ବର୍ତ୍ତମାନ ସରିନି। 22 ତାରିଖ ଲାଷ୍ଟ ଅଛି ବୋଧେ, ମୁଁ ତ ଠିକ୍ରେ ବି ଜାଣିନି। ଯେହେତୁ ମୁଁ ବାଣୀଗୁଚ୍ଛା ଆସିଛି, ବାଣୀଗୁଚ୍ଛାରେ ଅପଡ଼େଟ୍ ନଦେଲେ ଆପଣମାନେ ଜାଣିବେ କେମିତି, ଯେହେତୁ ବାହାରେ ରହୁଛନ୍ତି। ଆଜିର ନାଟକ କ'ଣ ମୁଁ ବି ଜାଣିନି। କ'ଣ ପାପ ଅଙ୍ଗାର ନା କ'ଣ ଗୋଟେ କହୁଥିଲେ ଗୋଟେ ଭାଇ, ମନେ ନାହିଁ ମୋର। ଆସିକି ଯିଏ ଦେଖିନାହାନ୍ତି, ଆସିକି ଦେଖିଦିଅନ୍ତୁ ଆମର ବାଣୀଗୁଚ୍ଛାରେ। ସେ ଭାବିଲି ବାଣୀଗୁଚ୍ଛା ଯେହେତୁ ଆସିଛି, ଅପଡ଼େଟ୍ ଗୋଟେ ଦେଇଦେବା। ଆମ ସାଙ୍ଗସାଥି ପିଲାମାନେ ଯେତିକି ରହୁଛନ୍ତି, ସମସ୍ତେ ଟିକେ ବି ଜାଣିପାରିବେ। ଆଉ ମୋ ଭିଡ଼ିଓ ଦେଖିକି ଟିକେ ଲାଇକ୍ ବି ଦେଲେ ଖୁସି ଲାଗିବ ଟିକେ। ଫାଇନାଲ୍ ସାଙ୍ଗମାନେ, ନାଟକର ନାଁ ଜଣେ କଳାକାର ଭାଇକୁ ପଚାରିଲି। ପଚାରିକି ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଆଜିର ନାଟକ ଏଇଟା, ମନକୁ ପଚାରେ ଦେହର ପାପ। ଆଜିର ନାଟକ ଏହା, ଆପଣମାନେ ଜଲ୍ଦି ଜଲ୍ଦି ଆସି ଦେଖିଦିଅନ୍ତୁ। ଆମର ବାଣୀଗୁଚ୍ଛା ନିକଟରେ ଆସିଛି ଅପେରା। ଯାତ୍ରାର ନାଁ କ'ଣ ତ ଆପଣମାନେ ଜାଣିଲେ, ପାର୍ଟିର ନାଁ ବାଘାଜ୍ୟୋତି ଗଣନାଟ୍ୟ। ଚାଲନ୍ତୁ, ଏବେ ଭିତରକୁ ଟିକେ ବୁଲିକି ଦେଖିବା କେମିତି କ'ଣ ହେଇଛି। ଆଜିର ନାଟକ ଆପଣମାନେ ଜଲ୍ଦି ଜଲ୍ଦି ଆସି ଦେଖିଦିଅନ୍ତୁ ଆମ ଅଞ୍ଚଳରେ। ଭିତରେ ଅନ୍ଧାର ହେଇକି ଅଛି।
ଲାଇଟ୍ ଜଣା ପଡ଼ୁଛି, ଦେଖିପାରୁଥିବେ। ବାଘାଯତୀ ଗଣନାଟ୍ୟ ପୁରା ରାତିରେ ପୁରା ବୋବାଲ ଚାଲିଛି। ବର୍ତ୍ତମାନ ବାଣୀଗୁଚ୍ଛାରେ ଖେଳ କରୁଛି। ସାଙ୍ଗମାନେ, ଆପଣମାନେ ଡେରି ନକରି ଆସିକି ବାଣୀଗୁଚ୍ଛା ନିକଟରେ ଟିକେଟ୍ କାଟି ଏନ୍ଜୟ କରନ୍ତୁ ବାଘାଯତୀ ଗଣନାଟ୍ୟ। ଦେଖିପାରୁଥିବେ, ମୁଁ ଯେହେତୁ ଆସିଛି ବାଣୀଗୁଚ୍ଛା, ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ଚାଲନ୍ତୁ, ଏବେ ବାହାରକୁ ଯିବା।
ଆଣିବି ଯଦି ଯୁଆଡ଼େ ଗଲେ 10,000 ଟଙ୍କା, ଯୁଆଡ଼େ।
ସାଙ୍ଗମାନେ, ବର୍ତ୍ତମାନ ଏବେ ପଳେଇ ଆସିଲି ଆମ ଗାଁକୁ। ଏବେ ବର୍ତ୍ତମାନ ଘରକୁ ଯିବି, ଗାଧା ଫାଧା କରିବା। ଟାଇମ୍ ହେଇଗଲାଣି 1। ଦେଖିପାରୁଥିବେ, ଏଇଟା ଚୂନ ଟିକେ ନେଇକି ଆସିଛି। ଆଜି ଟାଇମ୍ ହେବ ହେଲେ ମାରିବା, ନହେଲେ କାଲି ଟିକେ ମାରିବା। ଚାଲନ୍ତୁ, ଏବେ ଯିବା ଘରକୁ। ସାଙ୍ଗମାନେ, ବର୍ତ୍ତମାନ ଏବେ ଭାତ ଖାଇକି ବର୍ତ୍ତମାନ ଚୂନ କାମ କରାହେବ। ଦେଖିପାରୁଥିବେ, ଚୂନକୁ ଉଜଲା ଗୋଟେ ଆଣିଛି, ମିକ୍ସ କରାହେବ। ତା ସହିତ ଅଠା ବି ଆସିଛି। ଏଇଟା ଗୋଳେଇକି ମିକ୍ସ କରିକି ମାରିକି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମର କ୍ୟାମେରା ଧରି ଆଉ କେହି ନାହାନ୍ତି। ଦେଖିପାରୁଥିବେ ଆଜ୍ଞା, ଆମର ଟଏଲେଟ୍ ଘର ଚୂନ କରାହେଉଛି। ଆଜି ସକାଳଠୁ ଲାଗିଛି ଏ କାମରେ ଏକା। ଚୂନଟା ହେଇଗଲେ ଟିକେ ବିଲ୍ଟା ହବ, ନାଇଁ କି?
ହଁ।
ମାନେ ଦେଖିପାରୁଥିବେ, ଫାଇନାଲି ଆମର ଚୂନ ମରା ହେଇଗଲା ବ୍ଲୁ କଲର୍ରେ। ପୁରା କଲର୍ ପୁରା ଚେଞ୍ଜ, ଆଗରୁ ଅଲଗା ଦେଖାଯାଉଥିଲା। ଦେଖିପାରୁଥିବେ, ଭିତରେ ବି ମାରିଛି। ଭିତରେ ଏଇଟା ସିଙ୍ଗଲ ମରା ହେଇଛି, ଡବଲ ଏବେ ଲାଇନ୍ ଆସିଲେ ମାରିବି। ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରିବା, ଯେହେତୁ ସନ୍ଧ୍ୟା ହେଇଗଲାଣି। ଆଉ ଆଜିର ବ୍ଲଗ୍ ଟିକେ ଲେଟ୍ରେ ଆସିବ, କାରଣ କରେଣ୍ଟ ନାହିଁ, ଚାର୍ଜ ବି ମୋର ନାହିଁ। କରେଣ୍ଟ ଆସିଲେ ଚାର୍ଜ କରିକି ଏଡ଼ିଟିଂ କରିକି ଅପଲୋଡ଼ କରିବି। ଏତିକିରେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।